ଆତ୍ମସମର୍ପଣ କଲେ 40ରୁ ଉର୍ଦ୍ଧ୍ୱ ମିଲିସିଆ। ଭାଙ୍ଗିବାରେ ଲାଗିଛି ମାଓବାଦୀଙ୍କ ମାଓଗଡ଼। ମାଓବାଦୀଙ୍କ ଚିନ୍ତାଧାରା ଠାରୁ ନିଜକୁ ମୁକ୍ତ ରଖିଲେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ପାପରମେଟଲ ଓ ଧୂଳିପୁଟ ପଞ୍ଚାୟତବାସୀ। ସ୍ୱାଭିମାନ ଅଞ୍ଚଳର ଦୁଇଟି ପଞ୍ଚାୟତରେ 400ରୁ ଉର୍ଦ୍ଧ୍ୱ ମାଓବାଦୀ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏହି ଦୁଇ ପଞ୍ଚାୟତ ଅଞ୍ଚଳର ଗ୍ରାମବାସୀ ପୂର୍ବରୁ ମାଓ ସଂଗଠନ ପାଇଁ କାମ କରି ଆସୁଥିଲେ। ନକ୍ସଲଙ୍କ ସହିତ ରହି ବିଚ୍ଛିନ୍ନ ଅଞ୍ଚଳରେ ଧ୍ୱଂସ ଲୀଳା ଓ ସ୍ଥାନୀୟ ଅଞ୍ଚଳରେ ରକ୍ତ ଏବଂ ମୃତ୍ୟୁ ତାଣ୍ଡବ ଲୀଳାରେ ସହଭାଗୀ ହେଉଥିଲେ। ବିଚ୍ଛିନ୍ନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବିରୋଧ କରୁଥିଲେ। ମାତ୍ର ଏହି ଅଞ୍ଚଳରେ ପୋଲିସ ଏବଂ ବିଏସ୍ଏଫ୍ ମାନଙ୍କ ଦ୍ୱାରା ସୁରକ୍ଷା କ୍ୟାମ୍ପ ସ୍ଥାପନ ପରେ ନକ୍ସଲ ଗତିବିଧି ଉପରେ ରୋକ ଲଗାଇବାରେ ସଫଳତା ପାଇଛି। ଯାହାଫଳରେ ଅଞ୍ଚଳରେ ହୋଇଥିବା ବିକାଶକୁ ଦେଖି ଆଜି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟ। ଆଜି ଜନ୍ତାପାଇର ଲାଉଗୁଡ଼ା ପଡ଼ିଆରେ ପାପରମେଟଲ ଧୂଳିପୁଟ ପଞ୍ଚାୟତ ମାଓ ସମର୍ଥକମାନେ ପୋଲିସ ଡିଆଇଜି ରାଜେଶ ପଣ୍ଡିତ ଓ ଏସ୍କେଏସ୍ ସିହ୍ନାଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଡିଆଇଜି ରାଜେଶ ପଣ୍ଡିତ କହିଛନ୍ତି, ଆଜି ଚତୁର୍ଥ ଥର ପାଇଁ 400ରୁ ଉର୍ଦ୍ଧ୍ୱ ପରିବାରର ପୁରୁଷ ଓ ମହିଳା ମିଲିସିଆମାନେ ଘର ବାହୁଡ଼ା କରିଛନ୍ତି। ସେମାନେ ଆଗାମୀ ଦିନରେ ମାଓବାଦୀଙ୍କ ବିରୋଧ କରିବେ ଏବଂ ନିଜ ଅଞ୍ଚଳରେ ପଶେଇ ଦେବେ ନାହିଁ। ବିଏସ୍ଏଫ୍ ଡିଆଇଜି ଏସ୍କେ ସିହ୍ନା କହିବା ଅନୁସାରେ ବିଏସ୍ଏଫ୍ ସହିତ ସହାୟତାରେ ଯୋଗୁଁ ଆତ୍ମସମର୍ପଣ କରିଥିବା ଗ୍ରାମବାସୀ କହିଛନ୍ତି, ସ୍ୱାଭିମାନ ଅଞ୍ଚଳରେ ବିକାଶ ଓ ପୋଲିସ ସୁରକ୍ଷା ଯୋଗାଇଥିବାରୁ ମିଲିସିଆମାନେ ମାଓବାଦୀ ହାତ ଛାଡ଼ି ରାଜ୍ୟ ସରକାରଠାରେ ଆତ୍ମସମର୍ପଣ କରିଛନ୍ତି। ଆଗାମୀ ଦିନରେ ମାଓବାଦୀଙ୍କୁ ସମର୍ଥନ ନକରି ସରକାରଙ୍କୁ ସହଯୋଗ କରି ସ୍ଥାନୀୟ ଅଞ୍ଚଳରେ ଉନ୍ନତି କରିବେ ବୋଲି ସେମାନେ ଆଶା ବାନ୍ଧିଛନ୍ତି।
ये जो घर वापसी प्रोग्राम देख रहे हैं आप लोग, जिसमें कि काफ़ी संख्या में कट ऑफ एरिया के जनता, जो स्वाभिमान अंचल भी के उससे जाना जा रहा है, हमें खास करके बीएसएफ को हमें बहुत खुशी होती है, हर्षोल्लास होता है जब ऐसा फंक्शन हम लोग देखते हैं, क्योंकि हमारा मुद्दा रहा है, हमारा मुख्य उद्देश्य रहा है कि यहाँ की जो जनता है, जो भटक गई थी, जो हथियार उठा लिए थे और नक्सलियों का साथ दे रहे थे, वो घर वापसी कर रहे हैं। तो हमारा बीएसएफ तो पहले ही आपको पता है कि इस क्षेत्र में कितना काम किया है। गुरुप्रिया ब्रिज जब हमारी बीएसएफ की वजह से बना, फिर कट ऑफ एरिया में स्वाभिमान अंचल में जंत्री तक, जो कि हमने 31 मार्च को इस्टेब्लिश किया, पूरे कट ऑफ एरिया को हमने अब नक्सल मुक्त कर दिया है। लेकिन मेन मुद्दा जो हमारा रहा है बीएसएफ का, सरकार का और राज्य सरकार का, कि जो यहाँ की जनता है वो मुख्य धारा में मिले। तो ये सब फंक्शन जो हो रहा है, यह देख करके हमें बड़ा खुशी होती है और हमें लगता है कि हमारा जो उद्देश्य था वह अचीव हो गया है, उसे हमने पा लिया है और जो हमने बीज बोए थे अब वो फलीभूत हो रहा है।
शांत अपन रहले तो बेटर होगा। ଆଜିରେ ଆମର ଚତୁର୍ଥ ପ୍ରୋଗ୍ରାମ ଅଛି, जो कि घर वापसी ପ୍ରୋଗ୍ରାମ ଅଛି। ଆମେ ସବୁ ଏବେ ଆଜି 400 ଗାଁ ଅଛନ୍ତି ଏ ଅଞ୍ଚଳରେ और ଏଇଠି ସବୁ ମହିଳାମାନେ, ପୁରୁଷମାନେ ସବୁ ଆସିଛନ୍ତି ଆଉ ସେମାନେ ସାଙ୍ଗରେ ଆମେ ଡିସ୍କସନ୍ କଲୁ। ତାଙ୍କର ଗୋଟେ କମ୍ୟୁନିଟି ଫିଷ୍ଟ ବି ହେବ, ଭୋଜି ହେବ और ତାଙ୍କୁ जो भी ଆମର କମ୍ୟୁନିଟି ପୋଲିସିଂରେ ଯେଉଁ ଜିନିଷପତ୍ର ଆସୁଛି, ସେ ଆମେ ବଣ୍ଟନ ହେଲା। और ସେମାନେ ଆନ୍ଧ୍ରାରୁ ବି କିଛି ଲୋକ ଆସିଲେ, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି और ନିଶ୍ଚୟ ସେମାନେ ଆଗାମୀ ଦିନରେ ଏଇଠି ମାଓବାଦୀରେ ଦମନ କରିବା ପାଇଁ ଆମକୁ ସାହାଯ୍ୟ କରିବେ। और ସେମାନେ କହିଛନ୍ତି କି ଆମେ ମାଓବାଦୀକୁ ଏ ଏରିଆରେ ପଶିବା ପାଇଁ ଆଲାଉ କରିବୁ ନାହିଁ। और ମୋତେ ବହୁତ ଖୁସି ଲାଗୁଛି ଗାଁବାଲା ସାଙ୍ଗରେ କଥା କରିବା ପାଇଁ। और ଆଜି ଏଇଠି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏସ୍ପି ଅଛନ୍ତି, ବାକି ସବୁ ଉପସ୍ଥିତ ବିଏସ୍ଏଫ୍ରେ ଅଫିସର୍ସ ଅଛନ୍ତି। ତ ଆମେ ଗାଁବାଲା ସାଙ୍ଗରେ ଏବେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କର ଯେଉଁ ବି ଇସ୍ୟୁଜ୍ ଅଛି, ଗ୍ରିଭାନ୍ସେସ୍ ଅଛି, ସେ ବି ମାନେ ସଲ୍ଭ କରିବା ପାଇଁ ଆମେ ହେଲ୍ପ କରିବୁ। Thank you.
ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।